କାନ୍ଦ ବିକଳରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଛାତିକୁ ବାଡ଼ାଇ ବାଡ଼ାଇ ବାପା ରଡ଼ି ଛାଡ଼ୁଛି ଆଉ କହୁଛି, ମରିଗଲା ମୋ ପୁଅ, ଚାଲିଗଲା ଏକମାତ୍ର ଘରର ରୋଜଗାରିଆ ପୁଅ। ଆଉ ଏବେ ସେଇ ପୁଅର ଶବ ଘର ଆଗରେ। ହଁ ଆଜ୍ଞା, କାନ୍ଦୁଛି ବାପା, କାନ୍ଦୁଛି ମା। ଏଠି କିଏ କାହାକୁ ବୁଝାଇବ? ସମସ୍ତେ ଏଠି ଅବୁଝା। କିଏ କାହାକୁ ବୁଝେଇଲା ପରି ପରିସ୍ଥିତିରେ ଏଠି ନାହାନ୍ତି। ବାପାର ପୁଅଟେ ଆଖି ବୋଲି କୁହାଯାଏ। ହେଲେ ଯେତେବେଳେ ଗୋଟେ ମଣିଷର ଆଖି ଚାଲିଯାଏ, ସେ ତା ଜୀବନର ସବୁକିଛି ହରାଇଦିଏ। ଆଉ ଏହି ବାପା ମଧ୍ୟ ତା ଜୀବନର ସବୁକିଛି ଆଜି ହରାଇଦେଲା। ସେପଟେ ଭଉଣୀମାନେ ଚାହିଁ ବସିଥିଲେ, ମୋ ଭାଇ ଆସିବ ବିଦେଶରୁ, ଆମ ପାଇଁ ଡ୍ରେସ୍ ଆଣିବ, ଖେଳଣା ଆଣିବ, ଆମେ ଖେଳିବୁ ଓ ପଇସା ନେଇ ଆସିଲେ ଆମେ ସେଇ ପଇସାରେ ପାଠ ପଢ଼ିବୁ। ହେଲେ ଭାଇ ଆସିଲା, କିନ୍ତୁ ଜୀବିତ ନୁହଁ, ତାର ମର ଶରୀର। ଦାଦନ ଦୁଃଖ କମିବାରେ ନାମ ନେଉନାହିଁ। ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧବା ପଞ୍ଚାୟତ ଗାନ୍ଧୀନଗର ଗାଁରେ। ଗାଁରେ ସୁଭେନ ମାଳି ଘରର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ କିଛି ଦିନ ପୂର୍ବରୁ କେରଳ ଯାଇଥିଲେ ଟଙ୍କା ରୋଜଗାର କରିବା ପାଇଁ। ଘରେ ତିନୋଟି ଭଉଣୀର ପାଠପଢ଼ା ସାଙ୍ଗକୁ ବାପା ମାଆଙ୍କ ଦାୟିତ୍ୱ ବଢ଼ିଥିଲା। ଘରେ ରୋଜଗାର କରିବା ପାଇଁ ଏକମାତ୍ର ସାହାରା ହିଁ ଥିଲେ ସୁଭେନ ମାଳି। ହେଲେ ଦୈବ ସାଜିଲା ଥାଉ, କେରଳରେ ପହଞ୍ଚି ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ସେଠାରେ ଚିକିତ୍ସା କରି ଗାଁକୁ ଟ୍ରେନ୍ରେ ଆସୁଥିଲେ। ଆସିବା ସମୟରେ ବିଜୟବାଡ଼ା ରେଳ ଷ୍ଟେସନ ନିକଟରେ ଶୋଇଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସୁଭେନଙ୍କ ସାଥିରେ ଆସୁଥିବା ସମ୍ପର୍କୀୟ ଭାଇ ତାଙ୍କ ପରିବାରକୁ ମୃତ୍ୟୁର ଖବର ଦେଇଥିଲେ। ଖବର ପାଇବା ପରେ ଅତି ଗରିବ ପରିବାର ହୋଇଥିବାରୁ କିଭଳି ଭାବେ ସୁଭେନଙ୍କ ମର ଶରୀରକୁ ଗାଁକୁ ଅଣାଯିବ, ତାହାକୁ ଭାବି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁ ଖବର ଗାଁ ଲୋକେ ଶୁଣିବା ପରେ ମର ଶରୀର ଆଣିବା ପାଇଁ ଚାନ୍ଦା ଆଦାୟ କରି ମର ଶରୀରକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଇଥିଲା। ଗାଁରେ ସୁଭେନଙ୍କ ଶବ ପହଞ୍ଚିଲା ପରେ ଶୋକର ଛାୟା ଖେଳିଯାଇଛି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗାଁ ଲୋକଙ୍କ ସହ ପରିବାର ଲୋକେ।
ଶୁଭେନ ମାଳି ଆଉ ତାଙ୍କ ସେ କେବଳ କାମ ପାଇଁ ହିଁ ଯାଇଥିଲା। ପରିବାରର ତାଙ୍କ ପରିସ୍ଥିତି ବହୁତ ଖରାପ। ତାର ଭଉଣୀମାନେ ପାଠ ପଢ଼ୁଛନ୍ତି, ବାପା ମା ବୁଢ଼ାବୁଢ଼ୀ, ଆଉ ସେ ଘରର ବଡ଼ ପୁଅ। ତେଣୁକରି ସେ ବାଧ୍ୟ ହେଇକି ପାଠ ଛାଡ଼ି ମଧ୍ୟ ସେ ବାଧ୍ୟ ହେଇ ବାହାରେ ଯାଇ କାମ କରୁଥିଲା। ଆଉ ତାଙ୍କ ଦେହରେ ସିକଲିନ୍ ବେମାର ଥିଲା, ତଥାପି ସେ ଯାଇଥିଲା କାମ ପାଇଁ। ଆଉ ସେ କାମ କଲା ପ୍ରାୟ 10-12 ଦିନ କଲା ପରେ ସେଇଠି ସେ ପୁଣି ଥରେ ଆରମ୍ଭ ହେଲା। ଆଉ ଆରମ୍ଭ ହେଲା ପରେ ସେଇଠୁ ସେ ଟ୍ରେନ୍ରେ ଆସିଲା ଭିତରେ ସେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କଲା। ବହୁତ କଷ୍ଟରେ ଆଉ ତାକୁ ଯୋଗାଡ଼ କରିକି ଏଠିକୁ ଅଣା ହେଇଛି। ଆଉ ତାଙ୍କ ପରିବାର ବହୁତ ଅସୁବିଧା, ଏଣୁ ସେବା ଭଉଣୀମାନେ ତାକୁ ସାହାଯ୍ୟ କଲେ, ତେଣୁକରି ସେ ତା ମଡ଼ ବର୍ତ୍ତମାନ ଗାଁ ପହଞ୍ଚି ଅଛି। ଆଉ ମୁଁ ମୋର ଅନୁରୋଧ ଆଉ ମୁଁ ସରକାରଙ୍କ ଠାରୁ ନିବେଦନ କରୁଛି, ଆଉ ସେ ପରିବାର ନିମନ୍ତେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ପ୍ରକାଶ କଲେ ଆଉ ସେ ପରିବାର ବାପା ମା ଏବଂ ତାଙ୍କର ଭଉଣୀମାନଙ୍କୁ ଉପକୃତ ହେଇଥାନ୍ତେ ପୁଣି, ଏହା ହିଁ ମୋର ନିବେଦନ।
ଘରେ ଆମେ ସବୁ ପାଞ୍ଚଟି ଛୁଆ, ଆମେ ସ୍ତ୍ରୀ ପୁରୁଷ। କାରଣ ପରିବାର ଅଭାବ ଅର୍ଥରେ ସେହେତୁ ପିଲାମାନେ ପାଠ ପଢ଼ୁଛନ୍ତି। ଘରେ ଚଳିବା ନିମନ୍ତେ ଅଭାବ ଥିବା ହେତୁ ମୋ ପୁଅ ବିଦେଶ ଯାଇଥିଲେ। ବିଦେଶରୁ ଫେରିଲା ବେଳେ ସେ ମରିଗଲେ ଆଜ୍ଞା। ବିଦେଶରୁ ଫେରିଲା ବେଳେ ମରିଗଲେ। ଆଉ ସେଥିପାଇଁ ମୋ ପରିବାରକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ଭଲ ହେଇଥାନ୍ତା।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।